ନମସ୍କାର ଦର୍ଶକ ବନ୍ଧୁ, ଲିପି ଓଡ଼ିଆ କିଚେନ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଗୋଟେ ସୁନ୍ଦର ରେସିପି ନେଇକି ଆସିଛି, ଯାହାର କି ନା ନଡ଼ିଆ ବରାର ତରକାରୀ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ତ ନଡ଼ିଆ ବରା ତରକାରୀ ବନାଇବା ପାଇଁ ଆମକୁ କି କି ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ 6ଟି ଛୋଟ ସାଇଜ୍ର ଆଳୁକୁ 2 ଖଣ୍ଡ ଲେଖାରେ କାଟି ନେଇଛି। ଏଠି କିଛି ଅରୁଆ ଚାଉଳ ନେଇଛି, 2 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି 100 ଗ୍ରାମ ଭଳି ହେବ। ଏଠି ଗୋଟେ ନଡ଼ିଆକୁ ମୁଁ ଛଡ଼େଇକି ଛୋଟ ଛୋଟ ପିସେସରେ କାଟି ନେଇଛି। ଏଠି ମିଡ଼ିୟମ୍ ସାଇଜ୍ର 3ଟା ପିଆଜ ଆଉ କିଛି ଅଦା ନେଇଛି। ଆଉ ଏଠି କିଛି ତେଲ ନେଇଛି, ମୁଁ ସୋରିଷ ତେଲ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବା ଯେକୌଣସି ତେଲ ୟୁଜ୍ କରିପାରିବେ। ଆଉ ଏଠି 2ଟି ରସୁଣ ନେଇଛି, ମୁଁ ତାକୁ ଭଲ ଭାବେ ଛଡ଼େଇକି ସଫା କରିନେଇଛି। ଆଉ 2 ଚାମଚ ଭଳି ଜିରା ନେଇଛି, ଗୋଟେ କାଠ ମସଲା ଯାହାକୁ କି ଡାଲଚିନି ବି କୁହାଯାଏ। ଆଉ ଏଠି 3ଟା ମରିଚ ନେଇଛି, ମରିଚ ଦେହ ପାଇଁ ବହୁତ ଉପକାରିତା। ଆଉ କିଛି ଲୁଣ, ହଳଦୀ ଗୁଣ୍ଡ, ଚିକେନ ମସଲା, ଗରମ ମସଲା ନେଇଛି, 2ଟି ତେଜପତ୍ର ନେଇଛି, ଆଉ ଲଙ୍କା ପାଉଡ଼ର ଆଉ 6ଟି ଲଙ୍କା ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପ୍ରଥମେ ମୁଁ ଏଠି ଗୋଟେ ବ୍ଲେଡ଼ିଂ ଜାର୍ ନେଇଛି। ଏବେ ଆମେ ଏଥିରେ ଅରୁଆ ଚାଉଳ ନଡ଼ିଆକୁ ବାଟିକି ପେଷ୍ଟ ବନେଇ ନେବା। ପ୍ରଥମେ ମୁଁ ଏଠି ରଖିଥିବା ନଡ଼ିଆକୁ ଦେଇଦେଉଛି। ତାପରେ ଭେଦେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେଉଛି। ଯେତିକି ଦରକାର ସେତିକି ଦିଅନ୍ତୁ, ବେଶୀ ଦିଅନ୍ତୁନି। ବେଶୀ ଦେଲେ ବରା ଆମର ହାର୍ଡ଼ ହେଇଯିବ, ବିଲକୁଲ ବି ଖାଇବାକୁ ଟେଷ୍ଟ ଲାଗିବନି। ତାପରେ ଏଠି 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, କିଛି ରସୁଣ ପାଖୁଡ଼ା ଆଉ 1 ପିଞ୍ଚ ଅଦା, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଦେଇଦେବା। ତାପରେ କିଛି ପାଣି ଦେଇଦେବା, 2ରୁ 3 ଚାମଚ ଭଳି ପାଣି ହେବ। ଏବେ ଆମେ ୟାକୁ ପେଷ୍ଟ ବନେଇ ନେବା। ତ ଏବେ ମୁଁ ଆକୁ ଏଠି ବାଟି ନେଇଛି। ଏବେ ଆମେ ୟାକୁ ଅଲଗା ପାତ୍ରକୁ କାଢ଼ି ନେବା। ତାପରେ ଆଧିରେ ସ୍ୱାଦ ଅନୁସାରେ ଲୁଣ, କଲର୍ ଆସିବା ପାଇଁ କିଛି ହଳଦୀ ପାଉଡ଼ର ପକାଇକି ଆକୁ ଭଲ ଭାବେ ମିକ୍ସ କରିନେବା। ଆପଣମାନେ ଚାହିଁଲେ ଯଦି ଅଧିକ ରାଗ ଖାଉଛନ୍ତି, ତାହେଲେ ଆଧରେ ଟିକେ ଲଙ୍କା ପାଉଡ଼ର ବି ପକାଇ ପାରିବେ। ତ ଏବେ ମୁଁ ଆକୁ ମିଶାଇ ନେଇଛି। ଏବେ ଆମେ ମସଲା ତୟାର କରିନେବା। ମସଲା ପାଇଁ ମୁଁ ଏଠି ନେଇଛି 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, 1 ପିଞ୍ଚ ଅଦା, କିଛି ରସୁଣ ଦେଇଦେବା। ତାପରେ ଏଠି ମୁଁ ନେଇଛି 4ଟା ଶୁଖିଲା ଲଙ୍କା, 3ଟା ଗୋଲମରିଚ, 1 ଚାମଚ ଭଳି ଜିରା ହେବ, ଆକୁ ବି ଦେଇଦେବା। ମୁଁ ଏଠି ଶୁଖିଲା ଲଙ୍କା ନେଇଛି, ବାଟି ନେବି। ଆପଣମାନେ ଚାହିଁଲେ ଲଙ୍କା ପାଉଡ଼ର ବି ପକାଇ ପାରିବେ, ନହେଲେ କିଛିଟା ଶୁଖିଲା ଲଙ୍କା ଦେଇ କିଛିଟା ପାଉଡ଼ର ବି ୟୁଜ୍ କରିପାରିବେ। ତାପରେ ଆବଶ୍ୟକତା ଅନୁଯାୟୀ ଅଳ୍ପ କିଛି ପାଣି ଦେବା ଆଉ ଆକୁ ଆମେ ଗ୍ରାଇଣ୍ଡରିଂ କରିନେବା। ଏବେ ମୁଁ ମସଲା ବାଟି ନେଇଛି, ଦେଖନ୍ତୁ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ମୁଁ ଏଠି ଗ୍ୟାସ୍ ଅନ୍ କରି ପ୍ୟାନ୍ ବସେଇ ନେଇଥିଲି। ପ୍ୟାନ୍ ଆମର ଗରମ ହେଇଗଲାଣି। ଆମେ ଏଥିରେ 1ରୁ 2 ଚାମଚ ଭଳି ତେଲ ଦେବା। ତେଲ ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ରଖିଥିବା ବ୍ୟାଟରକୁ ଚାମଚ ସାହାଯ୍ୟରେ ଛୋଟ ଛୋଟ ବରା ବନେଇ ନେବା। ଆଉ ବରାକୁ ବିଲକୁଲ ପତଳା କରିବେ, ମୋଟା କରିବେନି। ମୋଟା କରିବା ଦ୍ୱାରା ବରା ଆମର ଭିତରୁ ସିଝିବନି ଭଲ। ମୁଁ ଏଠି ପ୍ୟାନ୍ରେ ବନେଇ ନେଉଛି। ଆପଣମାନେ ଚାହିଁଲେ କଢ଼େଇ କିମ୍ବା ପଲମରେ ବି ବନେଇ ପାରିବେ। ତେଲ କମ୍ କିମ୍ବା ଅଧିକ ବି କରିପାରିବେ। ତେଲ ତ ଏମିତିରେ ବି ବରାରେ ବହୁତ କମ୍ ଲାଗେ। ଆପଣମାନେ ଚାହିଁଲେ ଆଉ ଟିକେ ଅଧିକ ତେଲ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି 5ଟି ବରା ଜାଗା ନେଇଛି, ମୁଁ 5ଟି ବରା ଦେଇଛି। ଆମେ ଏମିତି ୟାକୁ 25ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଦେବା। ଏବେ ଆମର 25ରୁ 30 ସେକେଣ୍ଡ ହେଇଗଲାଣି। ଆମେ ଆଉ ଗୋଟେ ପଟ ନଉଟେଇ ନେବା। ଆକୁ ବି ଆମେ ସେମ୍ ପ୍ରୋସେସ୍ରେ 25ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ହେବା ପାଇଁ ଦେବା। ଆ ଉପରେ ଆମେ 1ରୁ 2 ଚାମଚ ଭଳି ତେଲ ଦେଇଦେବା, ଯାହାଦ୍ୱାରା କି ବରା ଆମର ଟିକେ ମଡ଼ମଡ଼ିଆ ଟାଇପ୍ର ହେବ।
ଏବେ ଆମର ବରା ବନିକି ରେଡ଼ି ହେଇଯାଇଛି। ଆମେ ଏବେ ୟାକୁ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ସେମ୍ ପ୍ରୋସେସ୍ରେ ଆକୁ ବି ବନେଇ ନେବା। ଆଉ ପରେ ଆମେ ଗୋଟେ ଚାମଚ ଭଳି ତେଲ ଦେଇଦେବା। ଆକୁ ବି ଆମେ ସେମ୍ ପ୍ରୋସେସ୍ରେ ଫ୍ରାଏ କରିବା। ଏବେ ଆମର ବରା ବନିକି ତୟାର ହେଇଯାଇଛି। ଏଇ ପ୍ୟାନ୍ରେ ଆମେ ଏବେ ଆଳୁକୁ ଭାଜି ନେବା। ପ୍ୟାନ୍ ଆମର ଗରମ ଅଛି, ମୁଁ ଆ ଦେହରେ ଆଳୁକୁ ଦେଇଦେଉଛି। ତାପରେ 2 ଚାମଚ ଭଳି ତେଲ ଦେଇଦେବା। ଆପଣମାନେ ଚାହିଁଲେ ସିଝା ଆଳୁ ବି ନେଇପାରିବେ। ମୁଁ ଏଠି କଞ୍ଚା ଆଳୁକୁ ନେଇଛି। ସିଝା ଆଳୁ ଦ୍ୱାରା ତରକାରୀ ଜଲ୍ଦି ହେଇଯାଇଥାଏ। ତ ଆକୁ ଏବେ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଆଳୁ ଫ୍ରାଏ କରିବା ସମୟରେ ହାଲକାଲି ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ ଛିଞ୍ଚିଦେଲେ ଆଳୁରେ ଭଲ କଲର୍ ଆସିଥାଏ। ଏବେ ଆମର 3-4 ମିନିଟ୍ ହେଇଯାଇଛି, ଆଳୁ ଆମର ଫ୍ରାଏ ହେଇଗଲାଣି। ଆଳୁକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଏଇ ପ୍ୟାନ୍ ଦେହରେ ଆଉ 2 ଚାମଚ ଭଳି ତେଲ ଦେଇଦେବା। ମୁଁ ଏଠି 2 ଚାମଚ ତେଲ ଦେଇଛି, ଆପଣମାନେ ଚାହିଁଲେ କମ୍ କିମ୍ବା ଅଧିକ ବି କରିପାରିବେ। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ 2ଟି ତେଜପତ୍ର ଆଉ ଗୋଟେ ଡାଲଚିନିକୁ ଦେଇଦେବା। ତାପରେ ଆମେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଏବେ ମୁଁ ସବୁ ଯାକ ମସଲାକୁ ଦେଇଦେଇଛି। ମସଲାକୁ ଆମର 2 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଫ୍ରାଏ କରିନେବା। ଏବେ ଆମର 2 ମିନିଟ୍ ହେଇଯାଇଛି। ଆମେ ଏବେ ଅଧ ଚାମଚ ଭଳି ହଳଦୀ ପାଉଡ଼ର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଆପଣମାନେ ସ୍ୱାଦ ଅନୁସାରେ କମ୍ କିମ୍ବା ଅଧିକ କରିପାରିବେ। ଆଉ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚିକେନ୍ ମସଲା। ଏବେ ଆମେ ଆକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫ୍ରାଏ କରିନେବା ତେଲରେ। ଏବେ ଆମର 7ରୁ 8 ମିନିଟ୍ ହେଇଗଲାଣି, ମସଲା ଆମର ବନିକି ତୟାର ହେଇଯାଇଛି। ଏବେ ଆମେ ରଖିଥିବା ଆଳୁକୁ ତା ଦେହରେ ଦେଇକି ଭଲ ଭାବେ କଷି ନେବା। ଆଳୁକୁ ଆମେ ମସଲା ସହିତ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି, ଆଳୁ ଆମର କଷି ହେଇଗଲାଣି। ଆମେ ଏବେ ଆ ଦେହରେ ଆବଶ୍ୟକତା ଅନୁଯାୟୀ ପାଣି ଦେଇଦେବା। ମୁଁ ଏଠି ନଡ଼ିଆ ବରା ବନେଇବା ପାଇଁ ଯେଉଁ ବେଟର ବନେଇଥିଲି ତାର ପାଣି ଆଉ ତରକାରୀ ବନେଇବା ପାଇଁ ଯେଉଁ ମସଲା ବନେଇଥିଲି ତାର ପାଣିକି ଦେଇଦେଉଛି। ଆପଣମାନେ ଚାହିଁଲେ ସାଧା ପାଣି ବି ୟୁଜ୍ କରିପାରିବେ। ତାପରେ ଆକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ଆମେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏଠି ବିନା କଭରରେ କୁକ୍ କରୁଛି, ଆପଣମାନେ ଚାହିଁଲେ କଭର ଲଗେଇକି ବି କୁକ୍ କରିପାରିବେ। ପ୍ୟାନ୍ରେ ତରକାରୀ ଜାଗା ଧରିଲାଣି, ତେଣୁକରି ମୁଁ କଢ଼େଇକି କାଢ଼ି ନେଇଛି। ଏବେ ଆମର 5ରୁ 6 ମିନିଟ୍ ହେଇଯାଇଛି, ତରକାରୀ ଆମର ଫୁଟିବାକୁ ଲାଗିଲାଣି। ଆମେ ଆକୁ ଏମିତି ଆଉ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ହେବା ପାଇଁ ଛାଡ଼ିଦେବା। ଏବେ ଆମର 7ରୁ 8 ମିନିଟ୍ ହେଇଯାଇଛି, ତରକାରୀରେ ଆମର ଝୋଳ ବହଳିଆ ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ଏବେ ଚାଲନ୍ତୁ ଆମେ ରଖିଥିବା ବରାକୁ ଦେଇଦେବା।
ଦେଖିପାରୁଥିବେ ଆପଣମାନେ, ତରକାରୀ ଉପରେ ଅଧିକ ଝୋଳ ଦେଖାଯାଉଛି, ହେଲେ ସେ ଝୋଳ ରହିବନି। ନଡ଼ିଆ ବରା ଆମର ସୋପ୍ କରିନେବ। ବରା ପକାଇ ସାରିଲା ପରେ ଆମେ ଗ୍ୟାସକୁ ଅଫ୍ କରିନେବା। ବରା ପକାଇ ସାରିଲା ପରେ ଯଦି ତରକାରୀକି ଆମେ ଫୁଟେଇବା, ତାହେଲେ ବରା ସବୁ ଯାକ ବହୁତ ସଫ୍ଟ ହେଇଯିବ ଆଉ ଭାଙ୍ଗିଯିବ। ତ ଏବେ ଆମର ତରକାରୀ ବନି ତୟାର ହେଇଯାଇଛି। ମୁଁ ଗ୍ୟାସକୁ ଅଫ୍ କରିନେଉଛି। ତରକାରୀକି ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ତରକାରୀ ବନି ତୟାର ହେଇଯାଇଛି। ମୁଁ ପ୍ଲେଟ୍ରେ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଏହିପରି ନିଶ୍ଚୟ ଥରେ ବନାନ୍ତୁ ଆଉ ଖାଆନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।